ମାର୍ସ ନିୟମ ମତେ ଆହୁରି ଝିଅ ପାଇବ ନାହିଁ, ଝିଅର ମା ପାଇବ।
ବିବାହିତାଙ୍କ ମୃତ୍ୟୁ ହତ୍ୟା ଅଭିଯୋଗ ଆଣିଲେ ପରିବାର। ରାୟଗଡ଼ା ସହର ସାଇପ୍ରିୟା ନଗରର ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗରେ ସ୍ୱାମୀକି ଅଟକ ରଖିଛି ପୋଲିସ। ମୃତକ ହେଲେ ବିଭୂତି କିଶୋରୀ ବାଘ, 21 ବର୍ଷ। ପୋଲିସ ସୂଚନା ଅନୁସାରେ କାଶୀପୁର ବ୍ଲକ ଅଣ୍ଡିରାକାଞ୍ଚ ଥାନା ଅନ୍ତର୍ଗତ ପାଇକକୁ ପାଖାଲ ଗ୍ରାମର ରାକେଶ ନାୟକ ସ୍ତ୍ରୀ ବିଭୂତି କିଶୋରୀଙ୍କ ସହିତ ସାଇପ୍ରିୟା ନଗରରେ ଭଡ଼ା ଘରେ ରହୁଥିଲେ। ଶୁକ୍ରବାର ରାକେଶ ସ୍ତ୍ରୀଙ୍କୁ ଚିକିତ୍ସା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ବିଭୂତି କିଶୋରୀଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପୋଲିସ ଜାଣିବା ପରେ ପଚରାଉଚରା କରିବାରୁ ବିଭୂତି କିଶୋରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ୱାମୀ ରାକେଶ ତାଙ୍କୁ ମେଡିକାଲକୁ ଆଣିଥିବା କହିଥିଲେ। ତେବେ ବିଭୂତି କିଶୋରୀଙ୍କ ବାପଘର ଲୋକେ ପହଞ୍ଚି ରାକେଶ ଓ ତାଙ୍କ ପରିବାର ଝିଅକୁ ମାରିଦେଇଥିବା ନେଇ ରାୟଗଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଟାଉନ ଥାନା ପୋଲିସ କେସ୍ ନମ୍ବର 46/2025ରେ ମାମଲା ରୁଜୁ କରି ରାକେଶଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରୁଥିବା ଆଇଆଇସି କେକେ ବିକେ କହଁର ସୂଚନା ଦେଇଛନ୍ତି।
ଯାଇଛି ଅଗଷ୍ଟ 1ରେ ନେଲା, ଏବେ ତାକୁ 7 ମାସ ପୁରିନି। ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ମୁଁ ସେଇଟା ଚାହୁଁଛି।
ଆମେ ବି ଚେଷ୍ଟା କରିବା
ଯେ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଗୋଟେ ମା, ମୋତେ 7 ମାସ ହେଲା ମାର ମୋ ଝିଅ ନାହିଁ, ଝିଅର ମୋ ମା ନାହିଁ। ମାର୍ସ ନିୟମ ମୋତେ ଆହୁରି ଝିଅ ପାଇବ ନାହିଁ, ଝିଅର ମା ପାଇବ।
ହଉ।
ବିମଲ କୁମାର ବାଗ, ପାଇକକୁପାଲ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ ମାଇଖଞ୍ଜ, ଥାନା ଅଣ୍ଡିରାଖଞ୍ଜ, କାଶୀପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ମୋ ଭଉଣୀ ରାକେଶ ନାୟକକୁ ମ୍ୟାରେଜ୍ ହେଇଥିଲା, ଯିଏକି ପାଇକପାଖାଲ ଗ୍ରାମର ହିଁ, ଆମ ଗାଁର ହେଇଥିଲା। ସେ ଆଜି ମାନେ ଏବେ 7 ମାସ ଚାଲୁଛି, ଆଜିକୁ 7 ମାସ ଚାଲୁଛି। ସେ ତାର ଆଜି ମାନେ ଡେଥ୍ ଖବରଟା ଆମେ ଶୁଣିବାକୁ ପାଇଲୁ, ଯେଉଁଟାକି ସେମାନେ ମର୍ଡ଼ର କରିକି 3 ଜଣ ମେଡ଼ିକାଲ ଆଣିକି ଛାଡ଼ି ଦେଇକି ଜାଗାନି ସେ ପଳେଇ ଯାଇଛନ୍ତି। ଶୁଣିବାକୁ ପାଇଲୁ ଯେ ଥାନାରେ ସେ ରାକେଶ ନାୟକ ଯାଇକି ଅଛି ବର୍ତ୍ତମାନ।
କିଏ କିଏ ଆସୁଛନ୍ତି ମେଡ଼ିକାଲ? କିଏ କିଏ ଆଣିଛନ୍ତି?
ଶୁଣିବାକୁ ପାଇଲି ଚାନ୍ଦୁ ନାୟକ, କୁନିଦିବାଲ ନାୟକ, ଯିଏକି ସେ ରାକେଶର ଭାଇ, ଆଉ ସେ ନିଜେ ରାକେଶ ନାୟକ। ତ ଅସୁବିଧା ଥିଲା ବୋଲି କହିଲେ ଆମେ ତ ରାଜି ନଥିଲୁ ମ୍ୟାରେଜ୍ କରିବା ପାଇଁ। ମ୍ୟାରେଜ୍ କରିବା ରାଜି ନ ହେବା ସତ୍ତ୍ୱେ ବି ତାଙ୍କେ ନେଇଥିଲେ। ସେଠି ଥବିର ନାୟକ, ଶଙ୍କର ନାୟକ, ଏଡିସନ୍ ନାୟକ, ଏମାନେ ରେସ୍ପନ୍ସିବିଲିଟି ନେଇଥିଲେ। ମ୍ୟାରେଜ୍ ହେଲା ପରେ ଯାହା ହେଲେ ଆମେ ଆମର ରେସ୍ପନ୍ସିବିଲିଟି ଝିଅକୁ ଭଲରେ ରଖବାଠି ବୋଲିକି ଆଜି ଝିଅକୁ ମାନେ ଜୀବନରୁ ମାରିକି ମେଡ଼ିକାଲରେ ଆଣିକି ଛାଡ଼ି ଦେଇକି ଜାଗାରେ ସେ ପଳେଇଛନ୍ତି। ଏବେ ଥାନାରେ ଅଛନ୍ତି।
କିଏ?
ରାକେଶ ନାୟକ। ମୁଁ ଅନରେବଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ ଅନରେବଲ୍ ଡିଷ୍ଟ୍ରିକ୍ଟ ଏସ୍ପିକୁ ମାନେ ନେହୁରା ହେଉଛି ଯେ ମୋତେ ମାନେ ମୋର ଭଉଣୀକୁ ନ୍ୟାୟ ଦିଆଯାଉ, ମୋର ପରିବାରକୁ ନ୍ୟାୟ ଦିଆଯାଉ, ଯିଏ ଦୋଷୀ ସେମାନଙ୍କୁ ମାନେ ଦଣ୍ଡ ଦିଆଯାଉ ଏବଂ ଡିଷ୍ଟ୍ରିକ୍ଟ ଜଜ୍କୁ ବି ସେ ଜିନିଷ ମୁଁ ଗୁହାରି ହେଇକି କହୁଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।